ଏବଂ ସବୁଠୁ ବଡ଼ କଥା ହେଲା ଯେ ସେ ନିଜେ ତାଙ୍କ ନାଁ ରଖିନଥିଲେ। ସେତେବେଳେ ରାଜା ଉପେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ସେତେବେଳେ ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ସେତେବେଳେ ଯେଉଁମାନେ ସଂଗ୍ରାମୀ ଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଏଇ କଥାକୁ କେବେ ଉଠେଇ ନାହାନ୍ତି ଯେ ରେଭେନ୍ସାଙ୍କ ନାଁରେ କାହିଁକି ନାମକରଣ କରାଗଲା ଏବଂ ସେମାନେ ଏହାକୁ ସେଇ ରେଭେନ୍ସାଙ୍କ ନାଁରେ ନାମକରଣ କରିବାକୁ ସେମାନେ ପ୍ରସ୍ତାବ ରଖିଥିଲେ।
ସର୍ଟ କରନ୍ତୁ।
ଉପବାଚସ୍ପତି ମହୋଦୟ, ବିଗତ କିଛି ଦିନ ତଳେ ଆମର କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ଗୋଟେ ବକ୍ତବ୍ୟ ରଖିଥିଲେ ଏବଂ ସେଟା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଥିଲେ ଏବଂ ରେଭେନ୍ସାର ନାମ ପରିବର୍ତ୍ତନ କରିବା ପାଇଁ ସେ ତର୍ଜମା ହେଉ ବୋଲି ଉଲ୍ଲେଖ କରିଥିଲେ। ଏବଂ ତାପରେ ପରେ ତାକୁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ତାକୁ ମଧ୍ୟ ସପୋର୍ଟ କରିକି ବ୍ୟକ୍ତିଗତ ମତ ହିସାବରେ ୟାକୁ ତର୍ଜମା କରାଯାଉ ବୋଲି ମଧ୍ୟ କହିଛନ୍ତି। ମୁଁ ଏଠି ଅଗଣିତ ରେଭେନ୍ସା ଭିଆନଙ୍କ ତରଫରୁ, ଅଗଣିତ ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ଯେଉଁ ବୁଦ୍ଧିଜୀବୀ ମହଲରେ ଆଜି ଯେଉଁ ଆଶା ଏବଂ ଆଶଙ୍କାର ଭିତରେ ସେମାନେ ଅଛନ୍ତି, ଯେଉଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ସେଇମାନଙ୍କ ତରଫରୁ ମୁଁ ଆଜି ଏଇ ସ୍ୱର ଉତ୍ତୋଳନ କରୁଛି ଯେ ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଏଇ କଥାକୁ ଉଠେଇଲେ ଏବଂ ନଅଙ୍କ ଦୁର୍ଭିକ୍ଷ ସହିତ ରେଭେନ୍ସାଙ୍କର ନାମକୁ, ଥମାସ ଏଡୱାର୍ଡ ରେଭେନ୍ସାଙ୍କ ନାମକୁ ତାଙ୍କୁ ଦୋଷ ଲଦି ଦେଇକି ଯେଉଁ ଇତିହାସକୁ ବିକୃତ କରିବାକୁ ଚେଷ୍ଟା କରାଯାଇଛି। ମୁଁ ଏହା ଉପରେ ସଂକ୍ଷେପରେ ଖାଲି ଟିକେ ଆପଣଙ୍କୁ ଅବଗତ କରାଇବି ଯେ ରେଭେନ୍ସା କେବଳ ଗୋଟିଏ ଅନୁଷ୍ଠାନ ନୁହଁ, ଇଏ 156 ବର୍ଷର ଗୋଟେ ଗୌରବୋଜ୍ଜଳ ଅନୁଷ୍ଠାନ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ। ଅନେକ ଆମର ବୁଦ୍ଧିଜୀବୀ, ଅନେକ ରାଷ୍ଟ୍ରନୀତିଜ୍ଞ, ଅନେକ ମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ, IAS officer ଏବଂ ଭାରତବର୍ଷ ସମଗ୍ର ବିଶ୍ୱରେ ବଡ଼ ବଡ଼ ସ୍ଥାନରେ ଥିବା ଲୋକମାନେ ରେଭେନ୍ସାରୁ ପାଠ ପଢ଼ିକି ଯାଇଛନ୍ତି। ଆଜି ସେମାନଙ୍କ ମନରେ କୋଶ୍ଚିନ୍ ଉଠୁଛି ଯେ କାହିଁକି କେନ୍ଦ୍ରମନ୍ତ୍ରୀ ଏ କଥାକୁ ବର୍ତ୍ତମାନ ଉଲ୍ଲେଖ କଲେ। ଯେତେବେଳେ 1866 ମସିହାର ଦୁର୍ଭିକ୍ଷ ହୋଇଥିଲା, ସେତେବେଳେ ତାର କିଛି ମାସ ପୂର୍ବରୁ ଏଡୱାର୍ଡ ରେଭେନ୍ସା ସେତେବେଳେ ଦାୟିତ୍ୱ ନେଇଥିଲେ ଏବଂ ସେଇ ଯେଉଁ ଦୁର୍ଭିକ୍ଷରେ ଅନେକ ଲୋକ ମୃତାହତ ହେଇଥିଲେ। ଏବଂ ତାପରେ ଯେତେବେଳେ 10 ବର୍ଷ ସେ ଓଡ଼ିଶାରେ ରହିଛନ୍ତି, ଓଡ଼ିଶାର ଶିକ୍ଷାର ପ୍ରସାର ପାଇଁ, ଓଡ଼ିଆ ଭାଷାର ପ୍ରତିଷ୍ଠା ପାଇଁ, ସ୍କୁଲରେ କିଭଳି ଭାବରେ ବଙ୍ଗାଳୀ ଭାଷା ନ ପଢ଼ାଯାଇକି ଓଡ଼ିଆ ଭାଷାରେ ବହି ଛପାଯିବ, ଓଡ଼ିଆ ପିଲାମାନେ ପାଠ ପଢ଼ିବେ ଏବଂ ଓଡ଼ିଶାକୁ ଉଚ୍ଚଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ପ୍ରତିଷ୍ଠିତ ହେବ, ସେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଥା ହେଉ କିମ୍ବା ଆମର ପ୍ୟାରୀମୋହନ ଏକାଡେମୀ କଲେଜ କଥା ହେଉ କିମ୍ବା ଅନେକ ନାଳ ଖନନ କଥା ହେଉ କିମ୍ବା ରାସ୍ତାଘାଟର ନିର୍ମାଣ କଥା ହେଉ, ଏସବୁ କଥାରେ ତାଙ୍କର ଅବଦାନକୁ ଲକ୍ଷ୍ୟ କରିକି ସେତେବେଳେ ଫକୀରମୋହନ ସେନାପତି ଉତ୍କଳ ଭ୍ରମଣରେ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ କର୍ମବୀର ଗୌରୀଶଙ୍କର ମଧ୍ୟ ତାଙ୍କୁ ମହାତ୍ମା ବୋଲି ସମ୍ବୋଧନ କରିଛନ୍ତି ତାଙ୍କ ପତ୍ରିକାରେ ତାଙ୍କ ମୃତ୍ୟୁବରଣ ପରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସେ ନିଜେ ତାଙ୍କ ନାଁ ରଖିନଥିଲେ। ସେତେବେଳେ ରାଜା ଉପେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ସେତେବେଳେ ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ସେତେବେଳେ ଯେଉଁମାନେ ସଂଗ୍ରାମୀ ଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଏଇ କଥାକୁ କେବେ ଉଠେଇ ନାହାନ୍ତି ଯେ ରେଭେନ୍ସାଙ୍କ ନାଁରେ କାହିଁକି ନାମକରଣ କରାଗଲା ଏବଂ ସେମାନେ ଏହାକୁ ସେଇ ରେଭେନ୍ସାଙ୍କ ନାଁରେ ନାମକରଣ କରିବାକୁ ସେମାନେ ପ୍ରସ୍ତାବ ରଖିଥିଲେ।
ସର୍ଟ କରନ୍ତୁ।
ତେଣୁ ଆଜି କ'ଣ ପାଇଁ ଆମ ପିଢ଼ି ସେ କଥାକୁ ତର୍ଜମା କରିବ? ଯେତେବେଳେ ସେତେବେଳେ ଦୁର୍ଭିକ୍ଷ ହେଇଥିଲା, ଲୋକ ମୃତାହତ ହେଇଥିଲେ, ସେଇ ସମୟରେ ଯେଉଁ ତର୍ଜମା କରାଯାଇଥିଲା, ସେମାନେ ବୁଦ୍ଧିଜୀବୀମାନେ ତାକୁ ସେଇ ନାଁ ରଖିଥିଲେ ରେଭେନ୍ସାଙ୍କ ନାଁରେ ନାମିତ କରିବାକୁ। ସେ ସମୟର ପିଢ଼ିର କଥାକୁ ଆଜି ପିଢ଼ି ତର୍ଜମା କରିବ, ଏ କଥା ସମୀଚୀନ ନୁହେଁ। ମୁଁ ଗଲାକାଲି ରେଭେନ୍ସା ମହାବିଦ୍ୟାଳୟକୁ ଯାଇଥିଲି, ସେଠାରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏ ଛାତ୍ର ଆନ୍ଦୋଳନ ଆହୁରି ତୀବ୍ର ରୂପ ଆଗକୁ ନେବାକୁ ଯାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ଏବଂ ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ବିବୃତ୍ତି ରଖନ୍ତୁ। ତେଣୁ ମୁଁ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ତୁରନ୍ତ ବିବୃତ୍ତି ରଖନ୍ତୁ, ନହେଲେ ଏକ ବିରାଟ ଛାତ୍ର ଆନ୍ଦୋଳନ ତେଜିବାକୁ ଯାଉଛି ଏବଂ ଏଥିପାଇଁ ସରକାର ତୁରନ୍ତ ୟା ଉପରେ ସ୍ପଷ୍ଟୀକରଣ ରଖନ୍ତୁ।